ଭାଗ୍ୟ ତ ଧରିଛି ଲେଖିଲା ଭାଗ୍ୟ ତ ଧରିଛି ଲେଖିଲା ଜନମ ଦୋଷ ନା କରମ ଦୋଷ ଭାଗ୍ୟର ଦୋଷ ନା ସମୟ ଦୋଷ।
ଚାଲ ସଖୀ ଗଣ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକା ମେଳି, ଆସନ କରିଣ ଡେରି। ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ।
ସୀତାଙ୍କର ଦଶ ମାସ, ସୀତାଙ୍କର ଦଶ ମାସ ହୋଇଲା ପୂରଣ। ସର୍ବେ ମିଳିଲେ, ସର୍ବେ ମିଳିଲେ ଉଦରକୁ କଷଣରେ ଧରିଲେ। ବାଲ୍ୟ ସହ ପରିଜୟା ବିଜୟା ମାଳତୀ।
ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଗଛକୁ ବହୁ ଆଣ୍ଟରେ ଧରିଲେ। ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀରେ ହୋଇଲା ପ୍ରବେଶ।
ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ, ଋଷିଙ୍କୁ ସଙ୍ଗରେ ଆଣି, ହେ ଋଷିଙ୍କୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ବାବା, ଆମ ସୀତା ଦେବୀଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି। ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ କଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ, ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାୟ।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନା ରେ ମା, ଚିନ୍ତା କର ନା।
ବାବା।
ସୁମନ୍ତ୍ରେଣ ସୀତା କରେ ଦେଲେ କୁଶ ପାଣି, କ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରେଖି ଚାହିଁଲେ ସେହି ଋଷି ଯୁଗଳ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, ମାରେ କହିଲୁ ଏଇଟା କୋଉ ମାସ?
ଶ୍ରାବଣ ମାସ ପିତା।
ତେବେ ଶୁଣରେ ମା, ଶ୍ରାବଣ ମାସ ହୋଇଲା,
ପିତା। ପିତା।
ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ।
ପିତା।
ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ
ପିତା।
ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମ ହୋଇଛି ମା ନାମ ତାର ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା ନାମ ତାର କୁଶ। ମାରେ, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରେ ମା।
ଆଜ୍ଞା ପିତା।
ତୁ ଆଉ ଚିନ୍ତା କରନା ରେ ମା।
ପିତା।
ଦୁଃଖ କରନା ରେ ମା।
ପିତା।
ଏ ହେଉଛି ଭାଗ୍ୟର ବିଡ଼ମ୍ବନାରେ ମା।
ପିତା।
ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନର ମା। ତ ଛୁଆଙ୍କ ତେଜେ ସୂର୍ଯ୍ୟ ମଳି ନନ୍ଦୀ ଶିବା। ତାଙ୍କ ସରାଘାତେ ତ୍ରିଭୁବନ କମ୍ପି ଯିବା। ମାରେ, ଦେବା ସୁର ନର ଆଦି ଦେହ ଧରିଥିବା। ଦଇବ ମାୟାକୁ କିଏ ଖଣ୍ଡନ କରିବା ମା? ମାରେ, କିଛି ଦିନ ପିତା ପୁତ୍ରଙ୍କର ହେବ ଭେଟ।
ପିତା।
ଅଯୋଧ୍ୟାରେ ହୋଇବେ ବେନି ନୃପରାଟ ମା। ଇଏ ମୋହର ସତ୍ୟବାଣୀ ଶୁଣ ମନ ଦେଇ। ସଂସାର ଧାରଣ କରିବେ ତୁମ ପୁତ୍ର ବେନି ମା। ମାରେ, ଦୁଃଖ କର ନା ରେ ମା, ଦୁଃଖ କର ନା। ତ ଲବ କୁଶଙ୍କୁ ଅତି ଯତ୍ନ ସହକାରରେ ପାଳନ କରିବୁ ରେ ମା, ପାଳନ କରିବୁ।
ପିତା।
ମୋର ଏବେ ତପସ୍ୟାର ବେଳ ହୋଇଯାଇଛି, ଯାଉଛି ମୁଁ ତପସ୍ୟା ନିମନ୍ତେ।
ଆଜ୍ଞା।
ଜୟ ସୀତାରାମ।
ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ପୁର।